ଭଗବାନ ଶିବଙ୍କ ଜନ୍ମ କେମିତି ହୋଇଥିଲା? ଭଗବାନ ଶିବଙ୍କର ପିତା କିଏ? ଏହା ସବୁଠୁ ବଡ଼ ରହସ୍ୟ। ଆଦି ଅନନ୍ତ ମହାଦେବ ଶଙ୍କର ଶିବ ଶମ୍ଭୁ ହର ହର ମହାଦେବ। ଆମ ଧର୍ମଶାସ୍ତ୍ରରେ ଭଗବାନ ଶିବଙ୍କୁ ସଂହାରକର୍ତ୍ତା କୁହାଯାଏ। ସମସ୍ତ ଶିବ ଭକ୍ତ ଏହା ଜାଣିବାକୁ ଚାହାନ୍ତି କି ଭଗବାନ ଶିବଙ୍କର ଜନ୍ମ କେମିତି ହୋଇଥିଲା ଏବଂ ତାଙ୍କ ମାତା ପିତା କିଏ ଥିଲେ। ଅଲଗା ଅଲଗା ପୁରାଣରେ ମହାଦେବଙ୍କର ଜନ୍ମ ଏବଂ ମାତା ପିତାଙ୍କୁ ନେଇ ବହୁତ ପ୍ରକାରର କଥା ପ୍ରଚଳିତ ଅଛି। ତେଣୁ ଏହି ଭିଡ଼ିଓରେ ଆମେ ଭଗବାନ ଶିବଙ୍କର କିଛି ଅଜଣା ରହସ୍ୟ ବିଷୟରେ ଜାଣିବା। ତ ଚାଲନ୍ତୁ, ମହାଦେବଙ୍କ ନାମ ନେଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଯଦି ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥିବେ ତ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ତ ଚାଲନ୍ତୁ ଜାଣିବା ଭଗବାନ ଶିବ ଶମ୍ଭୁଙ୍କର ଜନ୍ମଗାଥା, କେମିତି ହୋଇଥିଲା ତାଙ୍କ ଜନ୍ମ ଏବଂ ଜାଣିବା ତାଙ୍କ ମାତା ପିତା କିଏ। ବନ୍ଧୁଗଣ, ଶିବ ପୁରାଣ ଅନୁସାରେ ଶିବଙ୍କୁ ସ୍ୱୟମ୍ଭୁ କୁହାଯାଏ, ଅର୍ଥାତ୍ ତାଙ୍କର ଉତ୍ପତ୍ତି ସ୍ୱୟଂ ହିଁ ହୋଇଥିଲା। ଭଗବାନ ଭୋଳାନାଥ ଜନ୍ମ ମୃତ୍ୟୁ ଚକ୍ରରୁ ଅଲଗା ଅଟନ୍ତି। ବିଷ୍ଣୁ ପୁରାଣରେ ଭଗବାନ ଶିବଙ୍କ ଜନ୍ମକୁ ନେଇ ଗୋଟେ କଥା ପ୍ରଚଳିତ ଅଛି। ସେହି କଥା ଅନୁସାରେ ଥରେ ବ୍ରହ୍ମଦେବଙ୍କୁ ଗୋଟିଏ ପିଲାର ଆବଶ୍ୟକତା ଥିଲା। ତେଣୁ ସିଏ ପିଲା ପାଇଁ ତପସ୍ୟା କଲେ ଏବଂ ସେତେବେଳେ ହଠାତ୍ କାନ୍ଦୁଥିବା ବାଳକ ରୂପରେ ଶିବ ପ୍ରକଟ ହେଲେ। ବ୍ରହ୍ମଦେବ ପିଲାଟିକୁ କାନ୍ଦିବାର କାରଣ ପଚାରିଲେ। ତାପରେ ପିଲାଟି ବହୁତ ସରଳତାର ସହିତ ଜବାବ ଦେଲା କି ମୋ ନାମ ବ୍ରହ୍ମା ନୁହେଁ, ତେଣୁ ମୁଁ କାନ୍ଦୁଛି। ସେତେବେଳେ ବ୍ରହ୍ମଦେବ ଶିବଙ୍କ ନାମ ରଖିଲେ ରୁଦ୍ର। ରୁଦ୍ରର ଅର୍ଥ ହେଉଛି କାନ୍ଦୁଥିବା। ଶିବଙ୍କର ବ୍ରହ୍ମ ପୁତ୍ର ରୂପରେ ଜନ୍ମ ନେବା ପଛରେ ମଧ୍ୟ ବିଷ୍ଣୁ ପୁରାଣରେ ଗୋଟେ ପୌରାଣିକ କଥା ଅଛି। ସେହି କଥା ଅନୁସାରେ ପୃଥିବୀ, ଆକାଶ, ପାତାଳ ସହିତ ପୁରା ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା। ସେତେବେଳେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ବ୍ୟତୀତ କୌଣସି ବି ଦେବତା କିମ୍ବା ପ୍ରାଣୀ ନଥିଲେ। ସେତେବେଳେ କେବଳ ବିଷ୍ଣୁ ହିଁ ଜଳସ୍ତର ଉପରେ ନିଜର ଶେଷନାଗ ଉପରେ ବିରାଜମାନ କରିଥିଲେ। ସେତେବେଳେ ତାଙ୍କ ନାଭି କମଳରୁ ହିଁ ବ୍ରହ୍ମା ପ୍ରକଟ ହେଲେ। ଯେତେବେଳେ ସେମାନେ ସୃଷ୍ଟିର ରଚନା ବିଷୟରେ କଥା ହେଉଥିଲେ, ସେତେବେଳେ ଶିବ ପ୍ରକଟ ହେଲେ। ବ୍ରହ୍ମଦେବ ତାଙ୍କୁ ଚିହ୍ନି ପାରିଲେ ନାହିଁ। ତେଣୁ ଶିବ ରାଗିଯିବା ଭୟରେ ଶ୍ରୀହରି ବିଷ୍ଣୁ ବ୍ରହ୍ମଦେବଙ୍କୁ ଶିବଙ୍କୁ ମନେ ପକାଇ ଦେଲେ ଏବଂ ବ୍ରହ୍ମଦେବ ନିଜ ଭୁଲ ବୁଝିପାରିଲେ ଏବଂ ସିଏ ଶିବଙ୍କୁ କ୍ଷମା ପ୍ରାର୍ଥନା କରି କହିଲେ, ହେ ଶିବ, ଆପଣଙ୍କୁ ପୁତ୍ର ରୂପରେ ପାଇବାର ଆଶୀର୍ବାଦ ମୋତେ ଦିଅନ୍ତୁ। ଶିବ ବ୍ରହ୍ମାଙ୍କର ପ୍ରାର୍ଥନା ସ୍ୱୀକାର କରି ତାଙ୍କୁ ଏହି ଆଶୀର୍ବାଦ ଦେଲେ। କିନ୍ତୁ ବନ୍ଧୁଗଣ, ଏହା ଆପଣଙ୍କୁ ଯେତେ ସରଳ ଲାଗୁଛି ତାହା ସେତେ ସରଳ ନଥିଲା। ଏହା ବହୁ ଦ୍ୱନ୍ଦ୍ୱର ବିଷୟ ଯେ ଶିବଙ୍କର ପିତା କିଏ? ମାତା ପାର୍ବତୀ ମଧ୍ୟ ଶିବଙ୍କୁ ପଚାରିଥିଲେ କି ଆପଣଙ୍କର ପିତା କିଏ? ଆପଣଙ୍କର ଜନ୍ମ କିପରି ହୋଇଥିଲା? ଆଉ ତାପରେ ଭଗବାନ ଶିବ କ'ଣ କହିଥିଲେ, ଚାଲନ୍ତୁ ତାହା ମଧ୍ୟ ଶୁଣିବା। କିନ୍ତୁ ଏହି କାହାଣୀ କହିବା ପୂର୍ବରୁ ଏହା ମଧ୍ୟ ଜାଣିବା କି ଥରେ ନାରଦ ମୁନି ମଧ୍ୟ ବ୍ରହ୍ମାଙ୍କୁ ପଚାରିଲେ କି ସୃଷ୍ଟିର ନିର୍ମାଣ କିଏ କରିଥିଲେ? ଭଗବାନ ବିଷ୍ଣୁ କରିଥିଲେ ନା ଭଗବାନ ଶିବ କରିଥିଲେ? ଆପଣ ତିନି ଜଣଙ୍କର ଜନ୍ମ କିପରି? ଆପଣ ତିନି ଜଣଙ୍କର ପିତା ମାତା କିଏ? ସେତେବେଳେ ବ୍ରହ୍ମଦେବ ଦେବର୍ଷି ନାରଦଙ୍କୁ ତ୍ରିଦେବଙ୍କର ଜନ୍ମଗାଥା ଶୁଣାଇ କହିଥିଲେ କି ଦେବୀ ଦୁର୍ଗା ଏବଂ ଶିବ ସ୍ୱରୂପ ବ୍ରହ୍ମାଙ୍କ ଯୋଗରୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ଉତ୍ପତ୍ତି ହୋଇଛି। ଅର୍ଥାତ୍ ପ୍ରକୃତି ସ୍ୱରୂପା ଦୁର୍ଗା ହିଁ ମାତା ଅଟନ୍ତି ଏବଂ ବ୍ରହ୍ମ ଅର୍ଥାତ୍ କାଳ ସଦାଶିବ ପିତା ଅଟନ୍ତି। ଏହି ଗାଥାରେ ହିଁ ଥରେ ଶ୍ରୀ ବ୍ରହ୍ମା ଏବଂ ଶ୍ରୀହରି ବିଷ୍ଣୁଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ବ୍ରହ୍ମା କହିଲେ, ମୁଁ ତୁମର ପିତା ଅଟେ, କାହିଁକି ନା ଏ ସମସ୍ତ ସୃଷ୍ଟି ମୋ ଠାରୁ ଉତ୍ପନ୍ନ ହୋଇଛି। ମୁଁ ପ୍ରଜାପିତା ଅଟେ। ଏବେ ବିଷ୍ଣୁ କହିଲେ, ମୁଁ ତୁମ ପିତା ଅଟେ, ତୁମେ ମୋର ନାଭି କମଳରୁ ହିଁ ଉତ୍ପନ୍ନ ହୋଇଛ। ସେତିକି ବେଳେ ସଦାଶିବ ବ୍ରହ୍ମଦେବ ଏବଂ ଶ୍ରୀହରିଙ୍କ ବିଷ୍ଣୁଙ୍କ ମଧ୍ୟରେ ଆସି କହିଲେ, ହେ ପୁତ୍ରମାନେ, ମୁଁ ତୁମକୁ ଜଗତର ସ୍ଥିତି ଉତ୍ପତ୍ତିର ଦୁଇଟି କାର୍ଯ୍ୟ ଦେଇଛି। ସେହି ପ୍ରକାର ଶଙ୍କର ଏବଂ ରୁଦ୍ରଙ୍କୁ ଦୁଇଟି କାର୍ଯ୍ୟ ସଂହାର ଓ ତିରୋଗତି ଦେଇଛି। ମୋତେ ବେଦରେ ବ୍ରହ୍ମ କୁହାଯାଇଛି। ମୋର ପାଞ୍ଚଟି ମୁଖ ଅଛି। ଗୋଟେ ମୁଖରେ ଆକାର, ଦ୍ୱିତୀୟ ମୁଖରେ ଉକାର, ତୃତୀୟ ମୁଖରୁ ମୁକାର, ଚତୁର୍ଥ ମୁଖରୁ ବିନ୍ଦୁ, ପଞ୍ଚମ ମୁଖରୁ ନାଦ ଅର୍ଥାତ୍ ଶବ୍ଦ ପ୍ରକଟ ହୋଇଛି। ସେହି ପାଞ୍ଚଟି ଅବିବେଗରୁ ହିଁ ଅଭିଭୂତ ହୋଇ ଓଙ୍କାର ତିଆରି ହୋଇଛି। ଏହା ମୋର ମୂଳ ମନ୍ତ୍ର ଅଟେ। ଅର୍ଥାତ୍ ଶିବ, ବ୍ରହ୍ମା ଏବଂ ବିଷ୍ଣୁଙ୍କର ପିତା ହେଉଛନ୍ତି ବ୍ରହ୍ମ। ଏହି ବ୍ରହ୍ମରୁ ଉତ୍ପନ୍ନ ହୋଇଛନ୍ତି ଭଗବାନ ଶିବ ଶମ୍ଭୁ, ଶଙ୍କର, ରୁଦ୍ର, ବିଷ୍ଣୁ ଏବଂ ବ୍ରହ୍ମା। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଧାର୍ମିକ ତଥା ପୌରାଣିକ ଭିଡ଼ିଓ ଦେଖିବା ପାଇଁ ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।